ବାହାଘର ବେଳେ ଦେଖିନଥିଲ କି? ଏଇଖିଆ ଦେଖିବ।
କଣ ହେଲା?
ତୁ ପିନ୍ଧିବୁ, କିଛି ତ ଭଉଣୀ ପିନ୍ଧିବ।
ମତେ ଆଉ ପିନ୍ଧିଲେ ଆଉ ରହିବ ନା।
ବଡ଼ ଭାଇ କେତେବେଳେ ଆସି ପହଞ୍ଚିଲେ ସେଦିନ?
ଶୁଣ।
ସେଦିନ ଆସିକି ଆମେ ପହଞ୍ଚିଲୁ ବା।
ଏଇଠି
ସେଦିନ ବା ରାତି ହେଇଗଲା ଆସିକି ପହଞ୍ଚିଲା ବେଳକୁ।
ମୁଁ ସେଇଆ କଥା କହିଲି, ଏକୋଇଶିଆ ଦିନ ମାଇଁ ଆସିପାରିନଥିଲେ, ନଥିଲେ, ଝାରସୁଗୁଡ଼ା ଯାଇଥିଲେ ନା ଝାଡ଼ଖଣ୍ଡ?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଯାଇଥିଲେ, ଆଉ ସେଥିଲାଗି
ଆସିପାରିଲେନି। ଆଉ ସିଏ ଯଦି ଆଜି ଆସିଛନ୍ତି ଦୀପା, କିଛି ତ ଆଉ ନାହିଁ।
ରୋଷେଇ
କଣ ଅଛି?
କଣ ଅଛି? ଆଳୁ ଗଲ।
ନିମନ୍ତ୍ରଣ କିଛି ବଞ୍ଚି ଯାଇଛି, ମା ଯାଇଛନ୍ତି ଆଣିବା ପାଇଁ।
ଖଟାଟା ଅଛି, ଇଏ ଯାଉ ଯା, ବଢିଆ ହେଲା। ଖଟାଟା ବଳୁଛି, ମୋର ଖଟାଟା ପ୍ରିୟ, ବୁଝିପାରିଲ?
ଆରେ ଭାଇ।
ଖଟାଟା ବଞ୍ଚିଛି।
ଖଟା ମରିନି, ସେ ବଞ୍ଚିଛି। ବସନ୍ତୁ ମାଇଁ, ବସନ୍ତୁ ମାଇଁ, ବସନ୍ତୁ।
ଖଟାଟା ବଞ୍ଚିଛି।
ମା।
ଆଉ ସବୁ ସରିଯାଇଛି।
ଆଉ କେହି ଆସିନାହାନ୍ତି ମା କଟକରୁ?
ନା, କଟକ ବାବୁ ମୁଁ ଆସିଲି, ସିଦ୍ଧେଶ୍ୱରକୁ ଆସିଲି, ମୁଁ ଏକୁ ଧରିକି ଆସିଲି। ବାବୁଲ କହିଲା।
କଣ କହୁଛ ନା ଘର?
ମୁଁ ସେଇଥିପାଇଁ ଫୋନ କଲି, ମୁଁ ଯଦି କୁଆଡ଼େ ପଳେଇଥିବେ କଣ କରିବି? ତାପରେ ଭାବିଲି, ମୁଁ ଛୋଟ ଛୁଆକୁ ଛାଡ଼ିକି ତ ମା କୁଆଡ଼େ ଯାଇନଥିବ।
ନାଇଁ।
କାଳେ ଦୀପା ହାରିକା ଥିବେ ନଥିବେ, ରାମକୁ ସେଥିପାଇଁ ଫୋନ କରିଥିଲି।
ଓହୋ।
ଅଛନ୍ତି ନା, ଆମେ ସିନ୍ଦୁରେ ମୋ ପାଖାପାଖି ହେଇଗଲୁ। ସିନ୍ଦୁରେ ମୋ ପାଖାପାଖି ହେଇକି ଆଉ ତ ଫୋନ ତାର ବିରଜା ବାଟ ଦେଇକି କୁଆଡ଼େ ବୁଲେଇକିରି ପଳେଇ ଆଇଲେ ଆଉ।
ମୁଁ ଟିକେ ସନ୍ଧ୍ୟାଟା ଦେଇଦେବି।
ହଁ, ଦେଇକି ଆସ।
ମାଇଁ କୁହନ୍ତୁ, ଇଏ କାହା ଭଳିଆ ହେଇଛି ଝିଅ?
ସିଏ ନା, ସେ ତା ମା ଭଳିଆ ହେଇଛି ଆଉ।
ଦେଖିବା ବଦନଟା ତାର କେମିତି ମା ଭଳିଆ ହେଇଛି। ଓ ମା ଭଳିଆ ହେଇଛି, ମା ଭଳିଆ ହେଇଛି ନା?
ତା ମା ଭଳିଆ ହେଇଛି।
ଆଉ ନାକ ଫାକ ସବୁ, ନାକ, ଆଖି, ଓଠ ତାର ସବୁ ମା ଭଳିଆ।
ଝିଲି ଭଳିଆ ହେଇଛି। ଝିଲିର ତ ନାକ ଆଖି ସବୁ ଠିକ ଆଉ।
ଏ ମୁଁ ତେଢା ନା କଣ ଦେଖିଆ, ଝିଲି ତ ମୁହଁଟା ଦେଖିଆ, ତେଢା ନା?
ବାହାଘର ବେଳେ ଦେଖିନଥିଲ କି? ଏଇଖିଆ ଦେଖିବ।
କଣ ହେଲା? ବାହାଘର ବେଳେ ଆମେ ଦେଖିଲୁନି, ଆଉ ସେମିତି ବାହାଘର କରିଦେଲୁ।
ଦେଖିବା ପାଇଁ କହୁଛି, ତୁ ପଇସା ମାଗେ।
ନା, ଯେତେବେଳେ ଦେଖିବାକୁ, ସିଏ ତ ଦେଖିବାକୁ ଗଲେନି ନା।
ମୁଁ ଦେଖିବାକୁ ଗଲି, ରିଜେକ୍ଟ କରିଦେଇଥାନ୍ତି, ତୁ କଣ କରିଥାନ୍ତୁ? ମୁଁ ସେଇଥିପାଇଁ ଦେଖିବାକୁ ଗଲିନି।
ଡରିକି ଗଲାନି, କହିଲା ମୁଁ ଦେଖିଲେ କାଳେ ରିଜେକ୍ଟ କରିଦେବି, ମୁଁ କାହିଁକି ଯିବି, କାହିଁକି ରିଜେକ୍ଟ କରିବି କାହିଁକି?
ନା, ସତ କଥା ହେଲା, ଫଟୋଟା ଏଇ ମୋରି ମୋବାଇଲକୁ ଆସିଥିଲା। ମୁଁ ହିଁ ଦେଖିକି ସମସ୍ତଙ୍କୁ ଏନକରେଜ କରେଇଥିଲି, ଦେଖନ୍ତୁ ଭଲସେ ଦେଖ। ଜଗନ୍ନାଥ ଦେଖେଇଥିଲି, ତ ଦେଖ ମନକୁ ଯାଉଛି ନା କୁହ। ଆଉ ହଁ ତ ବଢ଼ିଆ, ଆଉ ବଢ଼ିଆ ମନକୁ ଯାଉଛି। ଆଉ ମୁଁ ହିଁ ତାଙ୍କୁ ବେଶୀ ଏନକରେଜ କରେଇଥିଲି, ସତ କଥା। କିନ୍ତୁ ଘରକୁ ଯାଇନଥିଲି, କାରଣ ବଡ଼ମାନେ ସମସ୍ତେ ଯାଇଥିଲେ, ଆଉ ବଡ଼ମାନେ ଗଲେ ମୁଁ ଆଉ କ'ଣ ଯାଇପାରିବି? ସେଥିଲାଗି ନା କ'ଣ ବୁଝିପାରିଲୁ?
ଠିକ କଥା ଆଉ, ନିଶ୍ଚିତ ନା, ଚଏସ୍ ହଉଛି ଦୀପାର ଆଉ। ଦି ଭଉଣୀ ଭଳିଆ ହେଇଛି, ଦି ଭଉଣୀ।
ଏ ବାବୁ ତାଙ୍କର ଶୋଇଛନ୍ତି।
ଶୋଇନାହାନ୍ତି, ଖସିଛନ୍ତି ତଳକୁ।
ଶୋଇନାହାନ୍ତି, ଖସି ଖସିକା ଯାଇଛନ୍ତି ତଳକୁ, ଖସୁଛନ୍ତି ଝିଅ।
ଆଉ ମା, ତୁମର କିଛି ନୀତିବାଣୀ ହବନି?
ନୀତିବାଣୀ।
ଗୋଟେ ନୀତିବାଣୀ କୁହ।
ନୀତିବାଣୀ ଗୋଟେ କହିବା।
ହଁ, କହିବେ।
କୁହ ଗୋଟେ ନୀତି।
ଏଇ।
ଗୋଟେ ପିଲା ନାଗି ବାତିକି ଉଠେଇଦେଲା ଭଉଣୀକି, ବର୍ତ୍ତମାନ ସେ କାନ୍ଦିଲା, କଣ ହବ? ତାକୁ କିଏ ଖେଳେଇବ? କିଏ ଖେଳେଇବ ତାକୁ?
ଭାଇ ଖେଳିବ।
ଲାଗି ପାତିକି ତାକୁ ଯାଇ ଉଠେଇଦେଲା, ମାନେ ବକର ବକର ହେଇକି ତା ସହିତ।
ଭଉଣୀ ଶୋଇଛି ବୋଲି। ହେଲେ ଟିକେ କାନ୍ଦିଲେ ମତେ ଭଲ ଲାଗିବ।
ଆମ ଝିଅର ନେମିଂ ସେରିମନି ଯେଉଁ ହେଇଥିଲା, ମାନେ ଏକୋଇଶିଆ, ଆଉ କ'ଣ କ'ଣ ସବୁ ଗିଫ୍ଟ ଆସିଥିଲା, ଏପର୍ଯ୍ୟନ୍ତ ମୁଁ ଖୋଲା ଖୋଲି କରିନଥିଲି। ଧନର ଏକା ଜିଦି, ମାମା ଆଜି ହିଁ, ଆଜି ଖୋଲିକି ଆମେ ଦେଖିବା କ'ଣ କ'ଣ ଆସିଛି। ଆଉ ଆମ କୁନି ଝିଅ ଯଦି ବଡ଼ ପିଲାଟା ହେଇଥାନ୍ତା, ସେ ନିଜେ ଖୋଲିଥାନ୍ତା। କହିଲା, ଉଠ ଉଠ, ମୁଁ ଏକା ଖୋଲି ଦେଉଛି କ'ଣ କ'ଣ ଆସିଛି। ଏକୋଇଶିଆରେ ତ ପ୍ରାୟତଃ ଡ୍ରେସ୍ ହିଁ ଆସିଥାଏ, ଆଉ ମୁଁ ସେଥିପାଇଁ ଏତେ ଖୋଲା ଖୋଲି କରିନଥିଲି।
ମାମା, କିଏ କିଛି ନ ଆଣନ୍ତୁ କି ଆଣନ୍ତୁ, କିନ୍ତୁ ଡ୍ରେସ୍ ଏତେ ଗୁଡେ, ଏତେ ଜଣ
ଆଉ ଝିଅଟେ, କୁନି ଝିଅଟେ ଆସିଛି, ଆଉ କ'ଣ କରିବ?
ଏଇ, ତା ଦେହରୁ କିଛି ତୁ ପିନ୍ଧିବୁ, କିଛି ତୋ ଭଉଣୀ ପିନ୍ଧିବ।
ମତେ ଆଉ ପିନ୍ଧିଲେ ଆଉ ରହିବ ନା, ସେଟା ତ ଫାଡ଼ିଯିବ।
ଆମ ମ୍ୟାଡାମ ଆସିକି ଜଗିଛନ୍ତି।
ଫ୍ରକ୍ ପିନ୍ଧିବୁ ତୁ।
ମ୍ୟାଡାମ ଆସିକି ଜଗିଛନ୍ତି ତାଙ୍କର।
ଆଉ ତା ଜିନିଷ କିଏ ନେଇକି ପଳେଇବ?
ଦେଖ ଦେଖ, ଆମର ଜୁବଲି ମ୍ୟାଡାମ, ଦେଖ, ଏସବୁ ଜିନିଷ ଆମେ ତମ ସାମ୍ନାରେ ଖୋଲୁଛୁ।
ନାନୀ, ତମେ ଜୁବଲି ଦେଇଛ ନା ହେଲା ବାପା ଆଜି ଦେଇଛନ୍ତି ଜୁଲି ତା ନା।
ଜୁଲି।
ନା, ଜୁଲି।
ହଁ, ବାବୁ ତ ଡାକୁଛି ଝିଲିକି, ବଡ ବଡ ବାପା ତାର। ହଁ।
ମୁଁ ବି ଡାକିବି।
ଉଠ ଉଠ ବୁଲା ବୋଉ।
ତୁମେ ଡ୍ରେସ୍ ପିନ୍ଧ, ଏତେ ଜୋରରେ ଶୋଇଛ, ତୁମେ କଣ ଖାଇଛ ଅଫିମ ଭାଙ୍ଗ, ଜମା ସେ ତା ନିଦ ଭାଙ୍ଗୁନି।
ଦେଖ ଦେଖ ଝିଲି ଝିଅ କହିବନି ଯେ ମୋ ଜିନିଷ କିଏ ନେଇଗଲା, ତା ସାମ୍ନାରେ ଖୋଲା ହଉଛି। ସିଏ ସିନା ଆଖି ବୁଜିଛି, ସେଟା ତା ଦୋଷ। ଆଖି ବୁଜିକି ଚୋର ଜଗିଛି। ଆଖି ଦେଖୁନି, ଆଖି ବୁଜିକି ଚୋର ଜଗିଛି ସେ, ଆଖି ବୁଜିକି ଚୋର ଜଗିଛି।
ଶୁଣ, ତା ଡ୍ରେସ କେ ନଉ କି ନ ହଉ,
ଏଇ ହସି ଦଉଛି।
ହସି ବି ଦେଲାଣି।
ତାକୁ ଶୁଣ, ଖଣ୍ଡେ ଡ୍ରେସ ଦେଇଦେଲେ ତାର ହେଇଯିବ। ସେ କାହିଁକି ଦେଖିବାକୁ ଯିବ ଡ୍ରେସ?
ଆଉ ଦେଖିବା, ଷ୍ଟାର୍ଟ କରିବା, କଣ କଣ ଅଛି। ଫାଷ୍ଟ ଡାଣା ସାଇଡ୍
ହଉ, ତମେ ଦେଖିବା ପୂର୍ବରୁ ତାକୁ ଝୁଲେଇ ଦିଏ,
ନୋ ନୋ,
ଆଉ ଝୁଲେଇ ଦେବି ମା।
ଶୋଇଦିଏ ଟିକେ।
ଏଁ?
ତାର ଝୁଲଣାରେ ସେ ଏପର୍ଯ୍ୟନ୍ତ ଝୁଲିନି। 2 ଦିନ ହେଲା ଚେଷ୍ଟା ପ୍ରଚେଷ୍ଟା, ହଁ, ଚେଷ୍ଟା ପ୍ରଚେଷ୍ଟା କରିକି ତାକୁ ଖରା ଫରା ଦେଇ ସାନିଟାଇଜିଂ କରି ଧନ ଆମର ରଖିଛି।
ତ ଭାଇ ବି ରଖେଇ ଦଉନାହାନ୍ତି।
ମୋ ମାନେ ଭଉଣୀ ଶୋଇବ, ମତେ ଯାଇକି ମିଛରେ ମିଛରେ ଦେଖଉଛି, ମାମା ଦେଖ ମୁଁ ତାକୁ ଗଡ଼ଉଛି। ଦେଖିଲା ବେଳକୁ ମୂଳେ ସେ ଶୋଇନଥିଲା। ମତେ ତର୍କ ଦେଖ।
ଭାଇ ଶୋଇଦେବି।
ଏଇ ମୁଣ୍ଡଟା କୋଉ ଆଡ଼କୁ ଦବୁ?
ହଁ, ଏପଟକୁ ଦବ, ଏପଟକୁ ଦବ, ଯୁଆଡ଼ୁ ଦେଲେ ଚଳିବ।
କୁଆଡୁ ଦିଆହବ?
ମାନେ ସିଆଡ଼କୁ ତକିଆ ଦେଇ ଦେଇଛୁ।
ମୁଁ ଦେଇନି, ଥୁଆ ହେଇଥିଲା।
ମାନେ ଏଇଟା ବୁଲେଇ ଦେଲେ ବି ହବ ଯେ।
ହଁ, ବୁଲେଇଦବା ନା, ଏଇ ପୂର୍ବ ଆଡ଼କୁ ଦେଇଦବ ନା।
ମାନେ ଏତେ ସେ ଗେଲା ହେଇଛି, ସେ ତ ତଳେ ରହୁନି। ଅଳ୍ପ ସମୟ କାନ୍ଦେଇ ଦଉନାହାନ୍ତି ଆମ ଘରେ ତାକୁ। କାନ୍ଦିଲେ ମୁଁ ଶୁଣିଛି ପିଲା ଟାଣ ହୁଅନ୍ତି।
ଖୋଲ ଧନ ତୋର ଶୋ। ତୋ ଭାଇ କହିଛି।
ଆମ ଘରେ ତାକୁ କାନ୍ଦେଇ ଦଉନୁ, ସେ ଟିକେ କାନ୍ଦିଲେ ତାକୁ ସାଙ୍ଗେ ସାଙ୍ଗେ।
ଭାଇ ଖୁସି, ଭାଇ ଖୁସି।
କିନ୍ତୁ ଝିଲି, ଆକୁ ମୁଁ ଝୁଲେଇବି, ହର ଟାଇମ୍ ଝୁଲେଇବି।
ଆଜ୍ଞା। ଝୁଲାଉ।
କିନ୍ତୁ ଝିଲି କିଛି ଦରମା।
ତମ ଦରମା ସେ ବଢିଲେ ଦେଇଦବ।
ଦରମା ମିଳିବ, ଗୋଟେ ଦିନରେ ଦି ଚାରି ଥର ମିଳିବ। କେତେ ସମୟ ଧରିବ କୁହ?
ହର ଟାଇମ୍ ଧରିମି ପା କହିଲି।
ହର ଟାଇମ୍ ମାନେ ଥରେ ସୁସୁ କରିବ ଗୋଟେ ଦରମା, ଗିଗି କରିବ ଆଉ ଦିଟା ଦରମା, ତା ମଧ୍ୟ ଚାଲିଲା ଆଉ, ବୁଝିପାରିଲ?
ଭାଇ ସେ ଶୋଇବ ଦେଖ ଆରାମସେ ପୁରା।
ଦରମା ସବୁ ଚାଲିଲା।
ପ୍ରଥମେ ଆମେ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ଅଛି। ପ୍ରଥମେ ଆମେ ଦେଖିଦେବା, ଏଇଟା ଗୋଟେ ତାର ବଳା ଗୋଟେ ଆସିଛି। ଆମ ଝିଅର ବଳା ଗୋଟେ ମିଳିଛି।
ଚଲୋ,
ଏଇ ବଳା ବଢ଼ିଆ ହେଇଛି,
ବହୁତ ସୁନ୍ଦର ସୁନ୍ଦର,
ନିଅ। ଆଉ ତାର ଗୋଟେ ଚେନ୍ ଆସିଛି। ଆ ଚେନ୍ କୁଆଡ଼େ ଗଲା? ଖାଲି ବଳା କି?
ଏଇ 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 ଚେପା କରନା କହ।
ଏଇଟା ତା ମାମୁଁ ଘରୁ ଆସିଛି। ଆଉ ସ୍ପେଶାଲ ତ ଜାଣିପାରୁଥିବେ ଚେନ୍ ଦେଖିକି।
ଏଇ ବଳା, ଏଇ
ଆଉ
ଆଜ୍ଞା।
ବଳା, ଏଇ
ବଳା, ଏଇଟା ତା ଚେନ୍,
ହଁ।
ସେଇଟା ପାଉନଥିଲୁ ଏବେ। ଓହୋ,
ତା ଚେନ୍।
ବଢିଆ ଚେନ୍।
ହଁ, ତୋ ଲୋଭ ହେଇଗଲା ନା? ତୋର ବି ଅଛି ଲୋଭ, ତୋର ଅଛି।
ତୋର ବି ଅଛି ରେ ଧନ।
ତୁ ଝିଅଟା ନୁହେଁ ବୋଲି ତୋ ମାମା ଆଣିକି ପିନ୍ଧି ଦେଇଛି। ଏଇ ଧନର ଚେନ୍।
ସତ କଥାଟା କହିଦେଲ ନା?
ୱାଓ।
ଏ ଦେ ଦେ, ଏଇଟା ତା ଚେନ୍ଟା।
ଧନ ତ ପଦକ ପିନ୍ଧୁଛି।
ତାପରେ ତାର କିଛି ଲକେଟ୍ ମିଳିଛି। ରୁହ ରୁହ, ୱେଟ୍ କର।
ନା, ଏଇଟା କରିବା।
ଏ ତାର ଲକେଟ୍ ଦିଟା ମିଳିଛି। ଗୋଟେ ଲକେଟ୍ ତାର ମୁଁ ଦେଖେଇ ଦଉଛି। ଏଇଟା ତାର ଆଉ ଗୋଟେ ଆଇ ଦେଇଛି, ମାନେ ମୋ ମା। ଏଇଟା ଗୋଟେ ଲକେଟ୍ ତା ମାଉସୀ। ଏଇଟା ତାର ରଖିଦେବା।
ହେଇ ଉଠିଲାଣି।
ଏଇଟା,
ନା, ଉଠିବ, ସିଏ ଉଠିବ।
ସିଏ
ସେଟା ଗୋଟେ ଗଧି ସେ ଶୋଇଛି।
ଆଉ
ଗୋଟେ କଣ ଆବାଜ କରିଲା।
ତାପରେ ଏଇଟା ଖୋଲିବା।
ଗଧି ଗଧି ଶୋଇଛି, ସେ ଉଠିବ ଏଇଖିଣା।
ନା ନା, ଗଦି ଫଦି କରନା।
ଆଉ ଏତିକି ସବୁ ପଇସା ଆସିଛି। ଏପର୍ଯ୍ୟନ୍ତ ଆମେ ଦେଖିନୁ କ'ଣ କ'ଣ ପଇସା ଆସିଛି।
ସେ ସୁନା ଝିଅ।
ଏଇ ଆକୁ ସବୁ ସ୍ୱାମୀ ସ୍ତ୍ରୀ ବସିକି ଦେଖିବେ, ଆମେ ଦେଖିବୁନୁ, କାଳେ 10 ଟଙ୍କା ମିସ୍ ହେଇଯିବ।
ନା ନା, ମୁଁ ବି ଦେଖିବିନି, ମୁଁ ବି ଦେଖିବିନି ହେଲା।
ଆଉ ନୁହଁ, ଏଟା ନୂଆ ଡିଜାଇନ ଆସିଛି ବୋଧେ। ଏଟା ବୋଧେ ଗୋଟେ ନୂଆ ଡିଜାଇନ ଆସିଛି, ବାହାଘର ଡିଜାଇନ।
ହଉ ହଉ, ତୋତେ ତେଣୁକରି ୟାକୁ ଆମେ ରଖିଦେବା। କେତେ କ'ଣ ପଇସା ହେଲା ପଛରେ ଦେଖିବା।
ଏବେ ଏଇଟା
ଏଇଟା କ'ଣ? ହଁ, ଧନର ଆକ୍ଚୁଆଲି ଜରି ଉପରେ ନଜର। ଜରି ପ୍ୟାକିଂ ହେଇଯିବ ନା।
ସେ ଭାବିଛି ଚକୋଲେଟ ଅଛି କି କଣ, ଏଇ ଚକୋଲେଟ ଅଛି କି କଣ ଭାବିଛି ବୋଧେ।
ସେଇଟା କଣ? ଚକଲେଟ?
ଆଉ ଯେତିକି ସବୁ ଚକୋଲେଟ୍ ପ୍ୟାକେଟ୍ ଦେଖିକି ମୋ ଧନ ମନ ପୁରା ଗାର୍ଡେନ ଗାର୍ଡେନ। ଏଇଟା ଦେଖିବା କ'ଣ।
ଫାଡ଼ିପକା, ଫାଡ଼ିପକା। ଓ ୱାଓ,
ୱାଓ, ବହୁତ ସୁନ୍ଦର ହେଇଛି ଏଇଟା ତ। ଏଇଟା ଧନ ବଢିଆ ହେଇଛି। ଏଇଟା ଯଦି ବେବି ଝୁଲିବ।
ହଁ
ଧନ, ତୋ ପାଇଁ ଏମିତିଆ ଗୋଟେ ପାପା ଆଣିଥିଲେ ନା ନା ମିଳିଥିଲା? ମୁଁ ମନେ ପଡୁନି।
ହଁ ହଁ
ଇ ମା, ଏଟା ଲାଗିବ ତଳେ।
ହଁ,
ହଁ।
ଏଇଟା ସତ କଥା ହେଲା, ଯାହା ଆସୁ ନ ଆସୁ ଏଇଟା ଆସିଲେ ଭଲ ଲାଗେ ବହୁତ।
ଆର ପା ଗୋଟେ ଆସିଥିଲା।
ନାନୀ, ଗୋଟେ କାମ କର, ତମେ ଯେତେବେଳେ ଶୋଇଥିବ ନା, ତମେ ଯେତେବେଳେ ଶୋଇଥିବ ନେଇ ସେଠି ଟାଙ୍ଗିଦବ ଭଲ।
ହ୍ୟାଲୋ, ଇଏ କଣ ଜାଣି ଯାତ୍ରା ଏଇ ଯାତ୍ରା
ୱାଓ,
ଆଗେ ବଡ ବଡ ତାକୁ ହେଲା।
ଦୋଳି ରଖିଥିଲୁ।
ଆଉ ଗୋଟେ
ଆମର ଏଇଟା ମୁଁ ଜାଣିଛି କିଏ ଦେଇଛନ୍ତି, ଆମ ଡ୍ୟାନ୍ସ କ୍ଲାସ୍ରୁ ଜଣେ ଦେଇଛନ୍ତି। ବହୁତ ବଢ଼ିଆ ହେଇଛି।
ମାମା, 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 ଏଟା ଗୋଟେ କଣ?
ଆଉ ଥରେ ବୁଲେଇ ଦେଖିବା କି? ପଛ ଦେଖିବା ତ।
ମାମା, ମାମା, ଏଟା ଗୋଟେ କଣ?
ଏଇଟା ହେଲା ଝିଅର ବୋତଲ, ରଖିଦିଅ।
ଚଲୋ
ଆମକୁ
ବହୁତ ବହୁତ
ଦେଖିବ।
କୋଉଠି ଗୋଟେ କଣ କରିଦେଲା।
ବହୁତ ସୁନ୍ଦର ହେଇଛି, ରଖିଦିଅ ରଖିଦିଅ।
ସେଇଠି।
ଏଟା ଗୋଟେ କଣ? ଚାମଚ।
ହୁଁ, ତାକୁ ଏଥିରେ ଥୁଆ ହବ ହେଲା, ରଖିଦିଅ।
ଆରେ ତୋ ଝିଅ ପଛରେ ଖେଳିବ, ଆମେ ଟିକେ ଆଗେ ଖେଳିଦଉ।
ଏବେ ଏଇଟା,
ତମେ ଆଗେ ଖେଳିଦବ।
ଆମେ କଣ ତୋର ଝିଅ ନୁହଁ?
ଏଇଟା ଖୋଲିଆ।
ହଁ।
ମୁଁ ବଡ।
ନେକ୍ସଟ ଖୋଲିବା।
ଏଇ ଏ ଦୀପା, ମୁଁ ବଡ ଝିଅ, ସେ ସାନ ଝିଅ, ବୁଝିଲ? ଆଉ
ନେକ୍ସଟ।
ସିଏ ତ ଭାଇ।
ଏଟା ଗୋଟେ କଣ୍ଢେଇ ବୋଧେ।
ହଁ,
ୱାଓ, ବଢିଆ କଣ୍ଢେଇଟେ ନା?
ଇଏ ବହୁତ, ହଁ।
ଚାଲ କାଢିକି ଦେଖିବା।
ଦେଖିବା କ'ଣ ଅଛି।
ହୁଁ।
ଏତେ ସିରୁ ଏଇଟା
ଇରେ ବାବା,
ଇରେ ବାପ!
ଏଇଟା ଡ୍ରେସଟା କେମିତି ଲାଗିଛି ଡ୍ରେସଟା?
ମୋତି ମାଳି ଲାଗିଛି ନା କଣ?
ୱାଓ, ବଢିଆ ହେଇଛି ଲୋ ମା ଲୋ।
ଏ ମୋତି ମାଳି ଲାଗୁଛି ଆଉ।
ଆମ ଗେଲି ମାମାର ଜିନ୍ସ ମାରିବ, ହାଏ ରେ, ଟାଟୋ ବାଲି କରିବ, ଟାଟୋ ବାଲି କରିବ। ବଢିଆ ହେଇଛି ଡ୍ରେସ୍, ବହୁତ ବଢିଆ ହେଇଛି ଡ୍ରେସଟା।
ଆକୁ ପିନ୍ଧିଲା ବେଳକୁ
ଏଇଟା ତ ଏଇଟା ଆକ୍ଚୁଆଲି ବର୍ତ୍ତମାନ ପିନ୍ଧି ପାରିବନି ଇଏ, ବୋଧେ ବର୍ଷେ ପର୍ଯ୍ୟନ୍ତ ପିନ୍ଧିବ ଏଟାକୁ।
ବେ
ବର୍ଷେ ହେଲେ ପିନ୍ଧିବନି।
ନାଇଁ ନା, 3 ମାସ 4 ମାସ ହେଲେ ପିନ୍ଧିବ।
ଆରେ ସିଏ ଚାଲି ଶିଖିଲେ ସିନା ଡ୍ୟାନ୍ସ
ଏଇଟା ଖୋଲିଆ।
ଆକ୍ଚୁଆଲି ବଢ଼େଇକି ଦେଲେ କ'ଣ ସେ ଆଗକୁ ପିନ୍ଧିପାରିବେ।
ମାରିବ।
ପିଲାମାନେ ତ ବହୁତ ଆକ୍ଚୁଆଲି ଜଲ୍ଦି ଜଲ୍ଦି ବଢ଼ିଯାଆନ୍ତି, ତାଙ୍କୁ ବହୁତ ଜିନିଷ ବି ଜଲ୍ଦି ଜଲ୍ଦି ତାଙ୍କୁ ଛୋଟ ହେଇଯାଏ। ଟିକେ ବଢ଼େଇକି ବି ପିନ୍ଧିବାଟା ଭଲ, ମାନେ କିଣିବାଟା ଭଲ।
ମାମା, ଏବେ ନେକ୍ସଟ।
ଏଇଟା ତ ମୋତେ ବହୁତ ଭଲ ଲାଗିଲା। ତାପରେ ନେକ୍ସଟ ଦେଖିବା।
ଓ, ଏଇଟା।
ଏଇଟା
ଚାଲ ନେକ୍ସଟ।
କୋଉଠି ଗୋଟେ ଧରିଥିଲ।
ଏଇଟା ବି ଗୋଟେ ଡ୍ରେସଟେ, ଏଇଟା ବି ବଡ଼ଟେ।
ଦେଖିକି ଆସ୍ତେ ହାତରେ ଫୁଟିବ କେମିତି ବାବା।
ମା ପୁଅ ଖାଲି ଟଣା ଓଟରା ହଉଛନ୍ତି।
ଆରେ ଇଏ କ'ଣ?
ନା, ସିଏ ଏକୁଟିଆ ଖୋଲି ପାରୁନି, ନାନୀ ଟିକେ ଖୋଲିଦେଲା ବେଳକୁ ସେ ପୁରା ଆଉ ଟିକେ ଖୋଲି ଦଉଛି ଆଉ।
ଆମ ଧନର ଏଇସବୁ ଜିନିଷ ବହୁତ ଆମ ଝିଅର ମିଳୁଛି। ମତେ ଲାଗୁଛି ମତେ ଗୋଟେ ସେଟ୍ ରଖିକି ମୁହଁରେ ଲଗେଇବାକୁ ପଡ଼ିବ।
ସେ କଣ ଧନ?
ଏ ମାନେ ତାର ମୁହଁରେ ଲଗେଇବ, ଦେହରେ ଲଗେଇବ।
ପାଉଡର, ସାବୁନ, ତେଲ ତମେ ଲଗେଇବ ଗୋଟେ ନେଇକି।
ଯାଉନ ଲଗୁନ ଗୋଟେ।
ଲଗେଇବି ପା ଗୋଟେ।
ଏଇଟା।
ଏଇଠୁ ଆମ ଭିଡ଼ିଓଟି ଏଣ୍ଡ କରୁଛୁ। ଏଇସବୁ ଜିନିଷ ଆମ ଝିଅ ପାଇଁ ଆସିଥିଲା। ଆଉ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ।